ବହୁତ ଭଲ ଚାଲିଛି ନିର୍ବାଚନ ପ୍ରଚାର, ଆଉ ବିଜେପି ବହୁମତରେ ଏଇଠି ନିଶ୍ଚୟ ଜିତିବ, ଆଉ ଏଇଟା ପୁରା ଜଣାପଡ଼ୁଛି। ଆଉ ବହୁତ ଭଲ ସମସ୍ତଙ୍କ ରେସ୍ପନ୍ସ ଅଛି, ଆଉ ଡବଲ ଇଞ୍ଜିନ୍ ସରକାର ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି। ଆଉ ମୁଁ ନିଜେ ଗୋଟେ ମହିଳା ହିସାବରେ ଆଉ ଆଦିବାସୀ ହିସାବରେ ମୁଁ ନିଜେ ଆସିକି ଦେଖିଲି। ମୁଁ ପ୍ରଥମ ଥର ପାଇଁ ନୂଆପଡ଼ା ଆସିଲି, କିନ୍ତୁ ପାଖାପାଖି ଶୁଣିଲି 50%ରୁ ଅଧିକା ଏଇଠି ଆଦିବାସୀ ମାନେ ଅଛନ୍ତି। ମୁଁ ବହୁତ ଲୋକଙ୍କ ସହିତ ମିଶିଲି, ଆଦିବାସୀ ଲୋକଙ୍କ ସହିତ ମିଶିଲି ବି, ଆଉ ସେମାନେ ବହୁତ ଭଲ ସରଳ ଲୋକ ଆଉ ବହୁତ ଖୁସି ବି ଅଛନ୍ତି। ସେମାନେ ବି ଖୁସି ଅଛନ୍ତି, ଯେମିତିକି ସୁଭଦ୍ରା ପରିକା ଯୋଜନା ହଉ କିମ୍ବା ବିଭିନ୍ନ ପ୍ରକାର ଯୋଜନାରେ ସେ ନିଜେ ଲାଭ ବି ପାଉଛନ୍ତି। ଆଉ ମୋର ଦୃଢ଼ ବିଶ୍ୱାସ କି ଏଇଠି ଡବଲ ଇଞ୍ଜିନ୍ ସରକାର ଫୁଲ ଫୁଟେଇବ, ନିଶ୍ଚିତ ଭାବରେ ଯିବ। ଯେଉଁ କଥାରେ ମୁଁ କହିଲି, ନିଶ୍ଚିତ ଭାବରେ ଆମ ଆଦିବାସୀ ପ୍ରତି ସମସ୍ତଙ୍କର ଗୋଟେ ଆସ୍ଥା ବି ଅଛି କି ନାଇଁ, ଆମେ ବିଜେପିକୁ ହିଁ ଦେବୁ ବୋଲି ସମସ୍ତଙ୍କର ବିଶ୍ୱାସ। ନିଶ୍ଚିତ ଭାବରେ ମୁଁ କହିପାରିବି, କାହିଁକି ନା ଆପଣ ନିଜେ ଗ୍ରାଉଣ୍ଡ ଲେବୁଲରେ ଯଦି ଆମେ ଦେଖିବୁ, ଗ୍ରାଉଣ୍ଡ ରିପୋର୍ଟ ଯଦି ଦେଖିବୁ, ନିଶ୍ଚିତ ଭାବରେ ଲୋକମାନଙ୍କର ଆସ୍ଥା ପୁରାପୁରି ଭାବରେ ମୋହନ ସରକାରଙ୍କ ଉପରେ ଅଛି। ଆପଣ କହିଲେ ଯେଉଁ କଥା କି ଆପଣ ଗୋଟେ ଆଦିବାସୀ ଜଣେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଇଏ ବି କିନ୍ତୁ ଆମେ ଦେଖିବା ଜଣେ ହେଉଛି ଆଦିବାସୀ ମୁଖ୍ୟମନ୍ତ୍ରୀ ଉପରେ ବି ଲୋକଙ୍କର ଆସ୍ଥା ବହୁତ ଅଛି।